ସ୍ୱାଭିମାନ ଅଞ୍ଚଳରେ ଉଡ଼ିଛି ଜାତୀୟ ପତାକା। ରାଜ୍ୟ ପୋଲିସର ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତ ଅଧିକାରୀ, ମାଲକାନଗିରି ଏସ୍ପି, ବିଏସ୍ଏଫ୍ ଅଧିକାରୀମାନେ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ଯୋଡ଼ାମ୍ବ ଥାନା ପରିସରରେ ଜାତୀୟ ପତାକା ଉତ୍ତୋଳନ କରି ଲୋକଙ୍କ ସହିତ ଆଲୋଚନା କରିଥିଲେ ପୋଲିସ ଅଧିକାରୀ। ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଏ ଅବସରରେ ନାନା ଉପହାର ପ୍ରଦାନ କରିବା ସହିତ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଓ ବିକାଶ ପ୍ରତି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଲୋକଙ୍କୁ ବୁଝାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ବର୍ଷ ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଏହିସବୁ ସ୍ଥାନରେ ତ୍ରିରଙ୍ଗା ଉଡ଼ି ପାରୁନଥିଲା, କଳା ପତାକା ଉଡ଼ାଉଥିଲେ ମାଓବାଦୀ। ଏବେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସୁରକ୍ଷା ବାହିନୀଙ୍କର ଉପସ୍ଥିତି ଯୋଗୁଁ ମାଓବାଦୀଙ୍କର ପ୍ରାଦୁର୍ଭାବ କମିଛି। ମାଓବାଦୀଙ୍କୁ ମାତ୍ ଦେଇ ସ୍ୱାଭିମାନ ଅଞ୍ଚଳବାସୀ ଏବେ ବିଜୟ ଦିବସ ପାଳନ କରିବାରେ ସଫଳ ହୋଇଛନ୍ତି। ପତାକା ଉତ୍ତୋଳନ ପୂର୍ବରୁ ଗତକାଲି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବଠାରେ ଚାରିଜଣ ବରିଷ୍ଠ ପୋଲିସ ଅଧିକାରୀ ରାତ୍ରିଯାପନ କରିଥିଲେ। ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ADG operation Amitabh Thakur, ADG SIW Aniruddha Singh, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ପ୍ରମୁଖ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଥାନାରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗତକାଲି ପହଞ୍ଚିଥିଲେ।
ଏଇ ଏରିଆକୁ ନକ୍ସଲମାନେ ଜାଲ ବିଛାଇକି ରହିଥିଲେ। ତେଣୁ ଆମେ କୁଆଡ଼େ ଆମ ସମସ୍ତଙ୍କ ମନରେ ଭୟଭୀତି ଥିଲା ଏବଂ ଅଧିକାଂଶ ଲୋକ ମାଡ଼ ଖାଇବ, ମୃତ୍ୟୁ ମୁଖରୁ ସମ୍ମୁଖୀନ ହେଉଥିଲେ। ତେଣୁକରି ଆଜି ଆମର ପୋଲିସ ପ୍ରଶାସନ ଯେଉଁ ଦିନଠୁ ଆମର ଏରିଆକୁ ଆସି ପହଞ୍ଚିଲେ, ସେଦିନଠୁ ଆମ ସମସ୍ତଙ୍କ ମନରେ ଆନନ୍ଦ ଉଚ୍ଛଳ ଭରି ଉଠିଲା। ତେଣୁକରି ଆମର ପୋଲିସ ପ୍ରଶାସନକୁ କୋଟି କୋଟି ପ୍ରଣାମ।